ବର୍ତ୍ତମାନ ଯାହା ସୂଚନା ମିଳିଛି, ସୋମବାର ଯୋଡ଼ାରେ ନିଧି ଆପେକଟ ନିକଟ 2.0ର ଅଭିଯୋଗ ଶୁଣାଣି। ସୂଚନା ଅନୁସାରେ, କେନ୍ଦୁଝରଗଡ଼ କର୍ମଚାରୀ ଭବିଷ୍ୟନିଧି ସଂଗଠନ ତା'ର ସଦସ୍ୟମାନଙ୍କ ସୁବିଧାକୁ ସର୍ବଦା ପ୍ରାଥମିକତା ଦେଇ ଆସିଛି। 2015 ମସିହା ପୂର୍ବରୁ ଭବିଷ୍ୟନିଧି ଅଦାଲତ ମାଧ୍ୟମରେ ଏହାର ସଦସ୍ୟମାନଙ୍କର ଅଭିଯୋଗକୁ ସମାଧାନ କରିବାର ଲକ୍ଷ୍ୟରେ ନିଧି ଆପେକ ନିକଟ ପ୍ରଚଳନ କରାଯାଇ ସେଥିରେ ଟ୍ରେଡ୍ ୟୁନିୟନମାନଙ୍କୁ ସାମିଲ କରାଯାଇ ସଦସ୍ୟମାନଙ୍କର ଅଭିଯୋଗକୁ ସହଜରେ ସମାଧାନ କରାଯାଇ ଆସୁଥିଲା। 2021 ମସିହା ଠାରୁ ପେନସନ ଅଦାଲତ ଆରମ୍ଭ କରି ପେନସନଭୋଗୀଙ୍କ ସମସ୍ୟାର ସମାଧାନ କରାଯାଇଆସୁଅଛି। ବର୍ତ୍ତମାନ କର୍ମଚାରୀ ଭବିଷ୍ୟତନିଧି ସଂଗଠନ ଏହାର ସଦସ୍ୟ ଓ ପେନସନଭୋଗୀଙ୍କ ସମସ୍ୟାକୁ ଅନୁଭବ କରି ନୂତନ ପଦକ୍ଷେପ ଗ୍ରହଣ ସ୍ୱରୂପ ନିଧି ଆପେକ ନିକଟ 2.0 ଜିଲ୍ଲାସ୍ତରୀୟ ସଚେତନତା ଶିବିର ଚଳିତ ବର୍ଷଠାରୁ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ମାସ 27 ତାରିଖ ଦେଶର ପ୍ରତି ଜିଲ୍ଲାର ପାଳନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବେଳେ ଯେଉଁ ମାସ 27 ତାରିଖ ଛୁଟି ଦିବସ ରହେ, ତାହେଲେ ପରବର୍ତ୍ତୀ ସରକାର ଦିବସରେ ଏହି କାର୍ଯ୍ୟକ୍ରମ ପାଳନ ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଅବସରରେ ଫେବୃଆରୀ ମାସ ପାଇଁ ଆସନ୍ତା 27 ତାରିଖ ସୋମବାର କର୍ମଚାରୀ ଭବିଷ୍ୟନିଧି ସଂଗଠନ ଆଞ୍ଚଳିକ କାର୍ଯ୍ୟାଳୟ କେନ୍ଦୁଝର ପକ୍ଷରୁ ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ଭୋକେସନାଲ୍ ଟ୍ରେନିଂ ସେଣ୍ଟରଠାରେ ଅନୁଷ୍ଠିତ କରାଯିବ ବୋଲି କେନ୍ଦୁଝର ଆଞ୍ଚଳିକ କାର୍ଯ୍ୟାଳୟ ପ୍ରଭାରୀ ବିକାଶ ଆନନ୍ଦ ଏହି ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଇଁ ଏହାର ଜିଲ୍ଲା ନୋଡାଲ ଅଧିକାରୀ ଭାବେ ଭଗବାନ ସାହୁଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲା ପାଇଁ ରାଇରଙ୍ଗପୁର ଅଳାଦୁବ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଠାରେ ଅନୁଷ୍ଠିତ ହେବାକୁ ଥିବାବେଳେ ଜିଲ୍ଲା ନୋଡାଲ ଅଧିକାରୀ ଭାବେ ସତୀଶ ଚନ୍ଦ୍ର ସାହୁଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଭବିଷ୍ୟନିଧି ସଂଗଠନ ଅଧୀନ ସଦସ୍ୟ ତଥା ପେନସନଭୋଗୀ ଆସନ୍ତା 27 ତାରିଖ ଉପରୋକ୍ତ ସ୍ଥାନମାନଙ୍କରେ ପୂର୍ବାହ୍ନ 9:30ରୁ ପୂର୍ବାହ୍ନ 10ଟା ମଧ୍ୟରେ ନିଜ ନିଜ ନାମକୁ ପଞ୍ଜୀକରଣ କରି କାର୍ଯ୍ୟକ୍ରମର ବହୁବିଧ ସୁବିଧା ସୁଯୋଗ ଉପଲବ୍ଧ କରିବାକୁ ସଂଗଠନର କେନ୍ଦୁଝର ପ୍ରଭାରୀ ଶ୍ରୀ ଆନନ୍ଦ ଅନୁରୋଧ କରିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ଖବର। ସୂଚନା ଅନୁସାରେ, ଏନ୍ଏସି ମାନ୍ୟତା ଦାବି ଲୋକସିଂହ ବନ୍ଦ ଶାନ୍ତିପୂର୍ଣ୍ଣ। ଲୋକସିଂହକୁ ଏନ୍ଏସି ମାନ୍ୟତା ଦାବିରେ ଦଳମତ ନିର୍ବିଶେଷରେ ବୁଧବାର ଲୋକସିଂହ ବନ୍ଦ ପାଳନ କରାଯାଇଥିଲା। ଆବାହକ ସରୋଜ ବିଶ୍ୱାଳଙ୍କ ନେତୃତ୍ୱରେ ବହୁ ସମର୍ଥକ ପିକେଟିଂ କରି ସ୍ଥାନୀୟ ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କ ବନ୍ଦ କରାଯାଇଥିଲେ। ଉଲ୍ଲେଖନୀୟ ଯେ, ସରକାର ଲୋକସିଂହକୁ ଏନ୍ଏସି ମାନ୍ୟତା ଦେବା ପର୍ଯ୍ୟନ୍ତ ପ୍ରତି ମାସର ଶେଷ ବୁଧବାର ସ୍ଥାନୀୟ ଶିକ୍ଷାନୁଷ୍ଠାନ, ଡାକ୍ତରଖାନା ଓ ଦୋକାନ ବଜାରକୁ ବାଦ ଦେଇ ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଆଦି ବନ୍ଦ କରାଯିବା ପାଇଁ ଗ୍ରାମବାସୀ ପକ୍ଷରୁ ପ୍ରସ୍ତାବ ଗ୍ରହଣ କରାଯାଇଛି। ପ୍ରସ୍ତାବ ଅନୁସାରେ ଆଜି ବୁଧବାର ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ କରିଥିଲା। ଏବେ ଦେଖିବା ପରବର୍ତ୍ତୀ ଖବର। ସୂଚନା ଅନୁସାରେ, 8ଟି ନୂଆ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ହେବ। ଓଡ଼ିଶାରେ ଦ୍ରୁତ ଶିଳ୍ପାୟନ ଓ ବ୍ୟବସାୟିକ ପ୍ରଗତି ସହ ସହରାଞ୍ଚଳର ପରିସର ବଢ଼ୁଛି ଏବଂ ଏଥିରେ ଲୋକସଂଖ୍ୟା ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଜନସଂଖ୍ୟା ବୃଦ୍ଧି ପାଇବା ସହ ସ୍ୱାସ୍ଥ୍ୟସେବା ଆବଶ୍ୟକତା କଥା ବିଚାର କରି ରାଜ୍ୟ ସରକାର 8ଟି ପ୍ରମୁଖ ସହରରେ 8ଟି ନୂଆ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି। ଏଥିପାଇଁ ବିଭାଗ ତରଫରୁ ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମ ଅନୁସାରେ ବିଧିବଦ୍ଧ କାର୍ଯ୍ୟାଳୟ ଆଦେଶ ବିଜ୍ଞପ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଯାଜପୁର ଜିଲ୍ଲାର ବ୍ୟାସନଗର ଓ ଯାଜପୁର, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, ମାଲକାନଗିରିର ବାଲେଶ୍ୱର ସହରର ସୁନ୍ଦରଗଡ଼, ରାଇରଙ୍ଗପୁର, ଅନୁଗୁଳର ତାଳଚେର ଏବଂ କଟକର ଟଲାସାହିଠାରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ଖୋଲାଯିବ। ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା କାର୍ଯ୍ୟ ସମୟାନୁବନ୍ଧିତ ଭାବେ ପୂର୍ଣ୍ଣାଙ୍ଗ କରିବା ପାଇଁ ବିଭାଗର ସମସ୍ତ ନିର୍ଦ୍ଦେଶକ, ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ, ଓଡ଼ିଶା ମେଡିକାଲ କର୍ପୋରେସନ ପରିଚାଳନା ନିର୍ଦ୍ଦେଶକଙ୍କ ସମେତ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନଙ୍କୁ ବିଭାଗୀୟ ଶାସନ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ ଆବଶ୍ୟକୀୟ ନିର୍ଦ୍ଦେଶନାମା ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ଅନୁସାରେ, କାଜୁ ଜଙ୍ଗଲରେ ନିଆଁ। ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆପାଟଣାମୁଣ୍ଡିଆ ସାହି ନିକଟରେ ଥିବା କାଜୁ ଜଙ୍ଗଲରେ ନିଆଁ ଲାଗି ଶହ ଶହ ଗଛ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁର ପ୍ରକୋପରେ କାଜୁ, ଶାଗୁଆନ ଓ ୟୁକାଲିପଟାସ ଗଛ ବହୁ ସଂଖ୍ୟାରେ ଜଳିଯିବା ସହିତ ବହୁ ପକ୍ଷୀ ମଧ୍ୟ ଜଳିଯାଇଛନ୍ତି। ନିଆଁର ପ୍ରକୋପ ଏତେ ଜୋର ଥିଲା ଯେ ଚାହୁଁ ଚାହୁଁ ସାରା ଜଙ୍ଗଲକୁ ନିଆଁ ବ୍ୟାପି ଯାଇଥିଲା। ଜଙ୍ଗଲରେ ନିଆଁ ଲାଗୁଥିବାରୁ ଏହାର ପାର୍ଶ୍ୱବର୍ତ୍ତୀ ଜନବସତିରେ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ। ଖବର ପାଇ ତିଗିରିଆ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ଅନୁସାରେ, ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ସର୍ବନିମ୍ନ ବୟସ 6 ବର୍ଷ। ଶିଶୁମାନଙ୍କର ପ୍ରଥମ ଶ୍ରେଣୀରେ ନାମ ଲେଖାଇବାରେ ସର୍ବନିମ୍ନ ବୟସ 6 ବର୍ଷ ଧାର୍ଯ୍ୟ କରାଯାଇଛି। ଏପରି ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ କରି ପ୍ରଣୟନ ହୋଇଥିବା ଜାତୀୟ ଶିକ୍ଷା ନୀତି ଅନୁଯାୟୀ 6 ବର୍ଷରୁ କମ୍ ବୟସର ପିଲା ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ ନାହିଁ। ଶିକ୍ଷାନୀତି ଅନୁଯାୟୀ ଶିଶୁମାନେ ପ୍ରଥମେ 3 ବର୍ଷ ପ୍ରି ସ୍କୁଲ, ପ୍ରାକ୍ ବିଶ୍ୱବିଦ୍ୟାଳୟ ଶିକ୍ଷା ଗ୍ରହଣ କରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ସୂଚନା ଅନୁସାରେ, ଲଗାମବିହୀନ ଦିଲ୍ଲୀ, ସଡ଼କ ଦୁର୍ଘଟଣାରେ ସର୍ବାଧିକ ମରୁଛନ୍ତି। ଇନଫୋସିସ୍ ପ୍ରତିଷ୍ଠାତା ଏନ୍.ଆର୍. ନାରାୟଣ ମୂର୍ତ୍ତିଙ୍କ ଭାଷାରେ ଦିଲ୍ଲୀରେ ଅନୁଶାସନ ବୋଲି କିଛି ନାହିଁ। ଭାରତରେ ଅନ୍ୟ ସହର ତୁଳନାରେ ଦିଲ୍ଲୀର ଆଇନ ଶୃଙ୍ଖଳା ବ୍ୟବସ୍ଥା ପୂରାପୂରି ହୁଗୁଳା। ଏକ କାର୍ଯ୍ୟକ୍ରମରେ ଯୋଗଦାନ କରି ନାରାୟଣ ମୂର୍ତ୍ତି କହିଛନ୍ତି, ମୁଁ କାଲି ବିମାନ ବନ୍ଦର ଯାଇଥିଲି। ଟ୍ରାଫିକ୍ ଛକ ନିକଟରେ ଲାଲବତୀ ଜଳୁଥିଲେ ମଧ୍ୟ ବହୁସଂଖ୍ୟକ କାର, ବାଇକ୍ ଓ ସ୍କୁଟର ଆଗକୁ ମାଡ଼ି ଯାଉଥିଲେ। ଦିଲ୍ଲୀ ରାଜସ୍ତରୀୟ ଟ୍ରାଫିକ୍ ନିୟମ ବୋଲି କିଛି ନାହିଁ। ସାଧାରଣ ଲୋକମାନେ ଟ୍ରାଫିକ୍ ଛକ ନିକଟରେ ଗୋଟିଏ 2 ମିନିଟ୍ ପାଇଁ ଅଟକିବାକୁ ନାରାଜ। ବାପାମା'ମାନେ ପିଲାମାନଙ୍କୁ ଟ୍ରାଫିକ୍ ନିୟମ ମାନିବା ପାଇଁ ତାଗିଦ କରିବା ଦରକାର। କିନ୍ତୁ ଅଭିଭାବକମାନେ ଯେଉଁଠି ଲଗାମଛଡ଼ା, ସେଠି ପିଲାମାନଙ୍କୁ ସଚେତନ କରିବ କିଏ? ଦିଲ୍ଲୀରେ ଦ୍ୱିତୀୟ ସର୍ବାଧିକ ଦୁର୍ଘଟଣା ଘଟୁଥିବାର ରିପୋର୍ଟ ରହିଛି। ନ୍ୟାସନାଲ କ୍ରାଇମ ରେକର୍ଡ ରିପୋର୍ଟ ଅନୁସାରେ 2021ରେ ଦେଶର 53ଟି ବଡ଼ ସହରରେ 55,442 ସଡ଼କ ଦୁର୍ଘଟଣା ଘଟିଥିଲା। ତାହା ଭିତରୁ ଚେନ୍ନାଇ 5034 ଓ ଦିଲ୍ଲୀରେ 4505 ଦୁର୍ଘଟଣା ହୋଇଥିଲା। ଦିଲ୍ଲୀ ସଡ଼କ ଦୁର୍ଘଟଣାରେ ସର୍ବାଧିକ ଲୋକ ପ୍ରାଣ ହରାଇଥିଲା ବେଳେ ଦ୍ୱିତୀୟରେ ଚେନ୍ନାଇ ରହିଛି। 2021ରେ ଦିଲ୍ଲୀରେ 1239 ଲୋକ ସଡ଼କ ଦୁର୍ଘଟଣାରେ ମରିଥିଲା ବେଳେ ଚେନ୍ନାଇରେ 998 ଜଣ ମରିଥିଲେ।